ପୂର୍ବତନ ସମିତି ସଭ୍ୟ ତଥା ଯୁବ ଠିକାଦାର ରମେଶ ରାଉତଙ୍କୁ ଗୁଳି କରି ହତ୍ୟାକାଣ୍ଡ ଘଟଣାରେ ଟାଙ୍ଗୀ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 14 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ଥାନା ଅଞ୍ଚଳରେ କରିଥିବା ହତ୍ୟାକାଣ୍ଡ ଆଉ ଡକାୟତି ଘଟଣାକୁ ଲୁଚେଇବାକୁ ଯାଇ ଅଭିଯୁକ୍ତ କରିଥିଲେ ରମେଶଙ୍କୁ ହତ୍ୟା। ହତ୍ୟାକାଣ୍ଡ ଘଟଣାର ରହସ୍ୟକୁ ଖୋଜି ପାଇଥିବା ବେଳେ ମାଷ୍ଟରମାଇଣ୍ଡ ସହ 4 ଜଣଙ୍କୁ ଗିରଫ କରିଥିଲା ଟାଙ୍ଗୀ ପୋଲିସ। ଜିଲ୍ଲାରେ କ୍ରମାଗତ ଭାବେ ଅପରାଧ ବଢ଼ି ଚାଲିଥିବା ବେଳେ କଥା କଥାରେ ଗୁଳି କରି ହତ୍ୟା କରିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ଶିରୋନାମା ପାଲଟିଛି। ଗତ 7 ତାରିଖରେ ଖୋର୍ଦ୍ଧା ସାମନ୍ତରାପୁର ଗୁଳିକାଣ୍ଡ ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ରହିଥିବା ବେଳେ ପୁଣି 18 ତାରିଖ ରାତିରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଚଣ୍ଡେଶ୍ୱରଠାରେ ଠିକାଦାର ରମେଶ ରାଉତଙ୍କୁ ଗୁଳି କରି ହତ୍ୟା କରିବା ଘଟଣା ସାରା ରାଜ୍ୟରେ ଚହଳ ପକାଇଥିଲା, ଯାହାକି ଜିଲ୍ଲା ପୋଲିସର ପାରିବା ପଣିଆ ଉପରେ ଲାଗିଥିଲା ପ୍ରଶ୍ନବାଚୀ। ତେବେ ଏପରି ଘଟଣା ଟାଙ୍ଗୀ ଥାନା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜର ବିଷୟ ହୋଇଥିବା ବେଳେ ଘଟଣା ପଛର କାରଣକୁ ଏକ ସପ୍ତାହ ଭିତରେ ଖୋଜି ପାଇବାର ସଫଳ ହୋଇଥିଲା ପୋଲିସ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଗଞ୍ଜାମ ଜିଲ୍ଲା ଗଙ୍ଗପୁର ଥାନା ଅଞ୍ଚଳର କୁଖ୍ୟାତ ଅପରାଧୀ ମନୋଜ କୁମାର ପରିଡ଼ା ସମେତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଆଉ 3 ଜଣଙ୍କୁ ଗିରଫ କରିଥିବା ନେଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟକିଆ।
19 ତାରିଖ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, Tangi PS case number 498 under section 302 34 IPC with section 25 27 Arms Act। ଏ କେସ୍ରେ ଆମର ଗୋଟେ ଫାୟାରିଂ ହେଇଥିଲା Mandal Road in front of tiffin shop, tiffin shop के ପାଖରେ हमारा फायरिंग ହେଇଥିଲା। उसमें जो डिसीज्ड का नाम ଅଛି ରମେଶ ରାଉତ, तो हॉस्पिटल में से रिसीव डेथ ହେଇଛି। ତାପରେ हमारा स्पेशल टीम गठित ହେଇଥିଲା, हमारे IIC Tangi, हमारे SDPO Balugaon ସବୁ ବହୁତ ଭଲ କାମ କରିके ଏବେ ଆମେ ଚାର ଲୋକକୁ ଧରାଇଛି, ପୁରା କେସ୍ ଡିଟେକ୍ସନ ହେଇଛି।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।